ରିତୁ ସିଂହ, ଘର ଜୟପୁର ସ୍ଥିତ ପାରାବେଡାରେ। ଗତ ଫେବୃଆରୀ ୯ରେ ସହରର ଲିଙ୍ଗରାଜ ନଗର ସ୍ଥିତ ହରିହର ରଥଙ୍କୁ ବିବାହ କରିଥିଲେ। ହେଲେ ବିବାହର 3 ମାସ ମଧ୍ୟରେ ଠକେଇ ଅଭିଯୋଗ ଆଣି ଏବେ ରାଜରାସ୍ତାରେ ଓଡ଼ିଶାର ପ୍ରଶାସନିକ ଅଧିକାରିଣୀ ଶ୍ରୀମତୀ ସିଂହ। ରିତୁଙ୍କ ଅଭିଯୋଗ ଯେ ମାଟ୍ରିମନିରୁ ଉଭୟଙ୍କ ପରିଚୟ ପରେ ଦେଖା ସାକ୍ଷାତ, ଶେଷରେ ବିବାହ। ହେଲେ ବିବାହର 3 ମାସ ମଧ୍ୟରେ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ବ୍ୟବହାରରେ ରିତୁ ଅତିଷ୍ଠ ହୋଇପଡ଼ିଛନ୍ତି। ଏପରିକି ଶୁକ୍ରବାର ରାତି ତମାମ ଶାଶୁଘର ଦାଣ୍ଡରେ ଚାଲିଥିଲା ଯୁକ୍ତିତର୍କ। ସ୍ୱାମୀଙ୍କ ଚାକିରି ସମ୍ପର୍କରେ କାଗଜପତ୍ର ଦେଖାଇବା ପାଇଁ ରିତୁ ଅଡ଼ି ବସିଥିଲେ। କିନ୍ତୁ ଶାଶୁଘର ଲୋକେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି ପୁଅର ଚାକିରି ସମ୍ବନ୍ଧୀୟ କାଗଜପତ୍ର ଦେଖାଇ ପାରିନଥିଲେ। ହେଲେ କଥାଟି ଥାନାରେ ପହଞ୍ଚିବା ପରେ ଟାଉନ ଥାନା ପୋଲିସ ଶାଶୁ ଶ୍ୱଶୁର ଓ ନଣନ୍ଦକୁ ଦୀର୍ଘ 10 ଘଣ୍ଟା ଧରି ଅଟକ ରଖିଥିଲା।
ଆଜ୍ଞା ଦେଖନ୍ତୁ, ମୋ ବାହାଘରଟା ଫେବୃଆରୀ 9, 2023ରେ ହେଇଥିଲା ହରିହର ରଥ ନାମକ ଲୋକ ସହିତ, ଯିଏକି କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନାଲକୋରେ ମୁଁ ଡେପୁଟି ମ୍ୟାନେଜର ଫାଇନାନ୍ସର କାମ ଚାକିରି କରୁଛି ଦିଲ୍ଲୀରେ। ବଟ୍ ଜିନିଷ ହେଲା, କାଲି ରାତିରେ ହଠାତ୍ ମୁଁ ଜାଣିବାକୁ ପାଇଲି ଯେ ସିଏ ନାଲକୋରେ ଚାକିରି କରୁନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ରାତିରେ ଫୋନ୍ କରିଥିଲି, ବାଇ କଲ୍ କଲି, ତାଙ୍କୁ ପଚାରିଲି, ତମେ ଫୋନ୍ ଫାନ୍ କାହିଁ କରୁନ, କ'ଣ ନାହିଁ। ତାଙ୍କୁ ମୁଁ କହୁଛି ତମ ଭିଡ଼ିଓ କଲ୍ କର, ସେ ଭିଡ଼ିଓ କଲ୍ ଆକ୍ସେପ୍ଟ କରିବେନି। ତ ମୁଁ ମୋ ସହିତ ଫ୍ରଡ଼୍ ହେଇଛି, ମୋ ଆତ୍ମା ବହୁତ ବାଧିଛି। ମୋ ନୂଆ ବାହାଘରରେ ମୁଁ ଏମିତି ଗୋଟେ ଫ୍ରଡ଼୍ ଲୋକ ସହିତ ପଡ଼ିଲି, ଯେଉଁଠି ତାଙ୍କ ଘର ଲିଙ୍ଗରାଜ ନଗର ଜୟପୁର, ମୋ ଘର ପାରାବେଡ଼ା ଜୟପୁର।
ରିତୁ ସିଂହ ଜଣେ ଭଲ ଖେଳାଳି ଭାବେ ଓଡ଼ିଶା ରଣଜୀ ଟ୍ରଫିରେ ଅଣ୍ଡର 19ରେ ମହିଳା ବର୍ଗଙ୍କ ପାଇଁ ଖେଳି ରାଜ୍ୟ ପାଇଁ ସୁନାମ ଆଣିଥିଲେ। ସେହି କ୍ରମରେ ନିଜର ପରିଶ୍ରମ ଫଳରେ ସେ ଓଡ଼ିଶା ରେଭିନ୍ୟୁ ସର୍ଭିସରେ କୃତକାର୍ଯ୍ୟ ହୋଇ କୋରାପୁଟ ଜିଲ୍ଲା କୁନ୍ଦୁରା ତହସିଲର ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରିଥିଲେ। ଗତବର୍ଷ ପ୍ରମୋସନ ପାଇ ଓଡ଼ିଶା ପ୍ରଶାସନିକ ଅଧିକାରିଣୀ ଭାବରେ ଏବେ ଜୟପୁର ବ୍ଲକରେ କାର୍ଯ୍ୟରତ ଅଛନ୍ତି। ସେପଟେ ରିତୁଙ୍କ ସ୍ୱାମୀ ନାଲକୋରେ ଡେପୁଟି ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିବା କହି ତାଙ୍କୁ ବିବାହ କରିଥିଲେ। କିନ୍ତୁ ଯେତେବେଳେ ପତ୍ନୀ ଜାଣିଲେ କି ତାଙ୍କ ସ୍ୱାମୀ ମିଛ କହୁଛନ୍ତି, ସେତେବେଳେ କଥା ଥାନାରେ ପହଞ୍ଚିଥିଲା। ସେପଟେ ରିତୁଙ୍କ ଶାଶୁ ଶ୍ୱଶୁର କହିଛନ୍ତି ଯେ ଦୁହେଁ ଦୁହିଁଙ୍କୁ ମାଟ୍ରିମନିରୁ ଦେଖିଥିଲେ, ପରେ ଉଭୟ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଆମେ ସେମାନଙ୍କ କଥାରେ ସହମତି ହେଲୁ। କିନ୍ତୁ ଶାଶୁ ଶ୍ୱଶୁର ଅଭିଯୋଗ କରିଛନ୍ତି ଯେ ରିତୁ ମଦ୍ୟପାନ କରେ, ପୁଅ ଆସିଲେ ଜାଣିଯିବ ବୋଲି ତେଣୁ ଆମକୁ ବଦନାମ କରୁଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ କହିଛନ୍ତି। ପରିବାରକୁ ଡକାଇ ଆଇନ ଅନୁଯାୟୀ ତଦନ୍ତ କରାଯିବ ବୋଲି କହିଛନ୍ତି।
କ'ଣ ମୁଁ କି ଜାଣିନି ଆଜ୍ଞା ସେଟା।
ଆଜ୍ଞା, ପୁଅକୁ ବାହାଘର କରିଛନ୍ତି ଆପଣ, କୋଉଠି ବାହା ହେଇଛି ନ ହେଇଛି, ସେ ଅଭିଯୋଗ କରୁଛନ୍ତି ଅନ୍ୟ କୋଉଠି ବାହା ହେଇଛନ୍ତି, ଆପଣ ଜାଣିନାହାନ୍ତି?
ତାଙ୍କ ସବୁ ତାଙ୍କେ ସବୁ ନାଇଁ, ଅନ୍ୟରେ ବାହା ରାତି ଆଙ୍କେ ଘରେ ଯାଇକି ହୁଅଟା କଲେ, ଯାଇକିରି ପାଟିତୁଣ୍ଡ କଲେ, ସେ ଇଏରୁ ସିଏ ବନ୍ଦ କରିଦେଲେ।
କୁହନ୍ତୁ ମା, କଣ ଜିନିଷ ହେଇଛି ପୁରା କହିଦିଅନ୍ତୁ।
ମେଟ୍ରୋମନିରେ ବାହା ହେଇଥିଲେ 2 ଜଣ ଯାକ। ଆଉ ହଁ, ନାଲକୋରେ ଚାକିରି କରୁଛି,
ହେଲେ ପୁଅ କ'ଣ ଚାକିରି କରୁଛି ମା? ନା
ନାଲକୋରେ କଣ ଅଛନ୍ତି, ଡେଜିଗ୍ନେସନ କଣ ମା?
ଡେଜିନ ମ୍ୟାନେଜର ଅଛି
କୋଉଠି?
ମ୍ୟାନେଜର।
ଦିଲ୍ଲୀରେ, ଦିଲ୍ଲୀ ଅଫିସରେ, ଯେ ରେଗୁଲାର ପୋଷ୍ଟ ନାହିଁ।
ହଁ, ଠିକ୍ ଅଛି, ରେଗୁଲାର ନଥାଉ, ଆଇଡି କାର୍ଡ଼ ମାଗିଲେ, କୋଉଟା ମାଗିଲେ କାହିଁକି ଦେଉନାହାନ୍ତି?
ସିଏ ଦଉନି, କ'ଣ କାମରେ ଅଛି, କୁଆଡ଼େ ବାହାରେ ଯାଇଛି।
ଆଉ 6 ମାସ 7 ମାସ ସେମାନେ ବାହାରେ ବୁଲିଲେ ବୁଲିଲେ, ସେମାନେ ଆମକୁ ବାହା ହେବ ବୋଲିକିରି ଯାଇକିରି ପ୍ରସ୍ତାବ ବୁଲିବାରୁ ବାପା ହେଇକିରି ଯିବାର କର୍ତ୍ତବ୍ୟ କରିବି କି ନାହିଁ? ସିଏ ସବୁ କ୍ୱାଲିଫାଏଡ଼, ଆଉ ସେଇଥିପାଇଁ ମଧ୍ୟ ସେ ଅଲରେଡ଼ି ପାଇଯାଇଛି, 3 ଜଣ ପାଇଛନ୍ତି, ମୁଁ ଶୁଣିଛି, ଦେଖିନି।
କ'ଣଟା ପାଇଛନ୍ତି?
ସିଏ ପୋଷ୍ଟିଂ ତାର ଯେଉଁ ବାବୁର ନେଲକୋରେ, ଆଉ ତାର ଲିଷ୍ଟରେ ଅଛି, ତାଙ୍କୁ ଆଜି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ ବୋଲୁଛନ୍ତି।
କାର ପୁଅର? ହଁ, ହେଲେ ଆଜ୍ଞା, ଯେଉଁ କମ୍ପାନୀରେ ବି କାମ, ଶୁଣନ୍ତୁ, ହଁ ଯେ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେ କମ୍ପାନୀ କିଛି ନାଲକୋର ଆଇଡେଣ୍ଟି କାର୍ଡ଼ ତ ଥିବ ଆଜ୍ଞା, ସାଧାରଣ କମ୍ପାନୀରେ ଆଇଡେଣ୍ଟି କାର୍ଡ଼ ଥାଏ।
କମ୍ପାନୀ ନାହିଁ ନେଲକୋରେ। ଆଜ୍ଞା, ସିଏ ସେଇଟା ସତ କଥା ଯେ ସିଏ ଆସିବ, ଆସିଲେ ଭଲ ମନ୍ଦ କଥାବାର୍ତ୍ତା ହେବେ।
କାଲି ରାତି ତମାମ ତ ମାଗିଲାରୁ ଦେଲେ ନାହିଁ।
ମୁଁ ତ ଆଉ ମୋ ପାଖରେ କ'ଣ ଥିଲେ ତ ଦେବି।
ଆଜ୍ଞା, କାଲି ରାତି ତମେ ମାଗିଲେ ଆପଣ ଜାଣିପାରିଲେନି।
ହ୍ୱାଟ୍ସଆପ୍ରେ ଦେଇପାରିବେ। ମ୍ୟାଟ୍ରିମନିରୁ ପରିଚୟ, ପରେ ଦେଖା ସାକ୍ଷାତ, ଶେଷରେ ବିବାହ। ବିବାହର 3 ମାସ ମଧ୍ୟରେ ଏବେ ମାମଲା ଥାନାରେ ପହଞ୍ଚିଛି। ଏପରି ଘଟଣା ଜୟପୁର ସହରରେ ଦେଖିବାକୁ ମିଳିଛି, ଯାହାକି ଜଣେ ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ। ହେଲେ ଏବେ ଦେଖିବାର କଥା ପୋଲିସର ତଦନ୍ତ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ନା ସମ୍ପର୍କ ଆଗେଇ ଯାଉଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର।